ଓମ ନୀଳାମ୍ବୁଜଶ୍ୟାମଲକୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗಂ ପାଣ ମହାସାୟକ ଚାରୁଚାପ ନମାମି ରାମ ରଘୁବଂଶନାଥମ। ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥଙ୍କର ଆଜି ଷଷ୍ଠ ବାର୍ଷିକ ପ୍ରତିଷ୍ଠା ଉତ୍ସବ। ଇଚ୍ଛା ବିହାରୀ ପବିତ୍ର ପୀଠରେ ଭଗବାନଙ୍କର ଅହେତୁକ କୃପାରୁ ପ୍ରଭୁ ଜଗନ୍ନାଥଙ୍କର ଏ ରଘୁନାଥର ନୂତନ ମନ୍ଦିର ପ୍ରତିଷ୍ଠାର ଷଷ୍ଠ ବାର୍ଷିକ ପ୍ରତିଷ୍ଠା ଉତ୍ସବ। ଆଜି ଆମର କଳସ ଯାତ୍ରା, କାଲି ଅଙ୍କୁରାରୋପଣ ହୋଇଯାଇଛି। ଆଜି ଆମର 200ରୁ ଉର୍ଦ୍ଧ୍ୱ କଳସ ଯାତ୍ରା ଭାଇ ଭକ୍ତମାନେ ଆସିଛନ୍ତି। ତେଣୁ ଭଗବାନଙ୍କର ଅପାର କୃପା ପାଇବା ପାଇଁ ଏ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସହମନେ ସେମାନେ ସମସ୍ତେ ସହଯୋଗ କରୁଛନ୍ତି। ଭଗବାନଙ୍କର ଅହେତୁକ କୃପା ପାଣିଗୋଳା, ଅର୍ତ୍ତାମୂଳ, ଖାନନଗର ସବୁ ଜନସାଧାରଣ ତଥା ଆଞ୍ଚଳିକ ଗ୍ରାମରୁ ବହୁ ଲୋକ ମଧ୍ୟ ଏଠାକୁ ଆସନ୍ତି। କଳସ ଯାତ୍ରାରେ ଭାଗ ନେଇ ଆଜି ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଭାଗ ନେଇଛନ୍ତି। ଆଜି ଷଷ୍ଠ ବର୍ଷ ହେଲାଣି, 6 ବର୍ଷ ଧରି ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଲାଣି। ଏ ବର୍ଷ ଷଷ୍ଠ ବାର୍ଷିକ ପ୍ରତିଷ୍ଠା ଉତ୍ସବ। ତଥାପି ଆମର ପୂର୍ଣ୍ଣାହୁତି ଦିନ 5000 ଲୋକ ସମାଗମ ହୁଏ। ଆଜି ମଧ୍ୟ 2000 ଭଳିଆ ଲୋକ ହେଇଛନ୍ତି। କଳସ ଯାତ୍ରାରେ 300 ଲୋକ ଭଳିଆ ଆମର କଳସ ନେଇଛନ୍ତି। ତେଣୁ ସମସ୍ତେ ଭଗବାନଙ୍କର ହେତୁ କୃପା ପାଇଁ ଆସିଛନ୍ତି। ଜୟ ରଘୁନାଥ ପ୍ରଭୁ, ଜୟ ମା ପ୍ରଭୁ ଇଚ୍ଛା ବିହାରୀ।
ଆଉ ମୁଁ ଯେଉଁ ଯଜ୍ଞ ବିଷୟରେ କିଛି କହିବାକୁ ଚାହୁଁଛି, ଶୁଣନ୍ତୁ। ଏ ବର୍ଷ ଅର୍ତ୍ତାମୂଳ ଗାଁରେ ଅର୍ତ୍ତାମୂଳ, ଖାନନଗର ଆଉ ପାଣିଗଳାକୁ ନେଇ ଯେଉଁ ଯଜ୍ଞ ହେଉଛି, ଏ ବର୍ଷ ଷଷ୍ଠ ବାର୍ଷିକ ଯଜ୍ଞ। ଏ ଯଜ୍ଞ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ଯେଉଁ ଭ୍ରାତୃତ୍ୱ, ସ୍ନେହ, ମମତା ଏତେ ବଢ଼ିଛି। ଆମ ଗ୍ରାମରେ ଯେଉଁ ଡିଷ୍ଟର୍ବ ହେଉଥିଲା, ଲୋକଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ନଥିଲା, ତାହା ଏଇ ଯଜ୍ଞ ହେଲା ପରେ ମୁଁ ଅନୁଭବ କରୁଛି। ମୁଁ ଜଣେ ବୟସ୍କ ଲୋକ ହିସାବରେ ଅନୁଭବ କରୁଛି, ବହୁତ ସୁନ୍ଦର ଭାବରେ ଲୋକଙ୍କର ଆଚାର ବ୍ୟବହାର ବହୁତ ବଦଳି ଯାଇଛି। ଲୋକମାନେ ଏତେ ଶୃଙ୍ଖଳିତ ଆଉ ଭ୍ରାତୃତ୍ୱ ଏତେ ବଢ଼ିଛି, ଯାହାଫଳରେ ଏ ବର୍ଷ ଷଷ୍ଠ ବାର୍ଷିକ ଯଜ୍ଞ। ହଁ, ଏ ବର୍ଷ ଯଜ୍ଞରେ, ପ୍ରତିବର୍ଷ ଯଜ୍ଞରେ 10,000ରୁ ଉର୍ଦ୍ଧ୍ୱ ମାନେ ପୂର୍ଣ୍ଣାହୁତି ଦିନ ହୁଅନ୍ତି, କିନ୍ତୁ ଏ ବର୍ଷ ଯଜ୍ଞରେ କଳସ ଯାତ୍ରାରେ 200ରୁ ଉର୍ଦ୍ଧ୍ୱ ଲୋକ, ମହିଳା ମାକ୍ସିମମ୍ ବୋଧେ 80% ମହିଳା ଯୋଗ ଦେଇଛନ୍ତି, ଯେଉଁଟାକି ବୋଧେ ରେକର୍ଡ଼ ଏ ବର୍ଷ ପାଇଁ। ଆଉ ରହିଲା ଏ ଉଦ୍ଦେଶ୍ୟ, ଏଇ ଉଦ୍ଦେଶ୍ୟ ହେଉଛି ଭାଇଚାରା ସୃଷ୍ଟି କରିବା। ଯେତେବେଳେ ଆମର ରଘୁନାଥ ଏଇଠୁ ଆରମ୍ଭ ହେଲାଣି, ଗୋଟିଏ ଅନୁଷ୍ଠାନ ଚାଲିଥିଲା, ଏଇ ଯେଉଁ ଆମର କହନ୍ତି ନବମୀ ଯାତ୍ରା, ସେ ନବମୀ ଯାତ୍ରାରୁ ଏ ଆରମ୍ଭ ହେଲା ନବମୀ ରଘୁନାଥଙ୍କର ମନ୍ଦିର ତିଆରି କରିବା। ମନ୍ଦିର ତିଆରି ହେଇସାରିଲା ପରେ ସେଇଠି ମନ୍ଦିର ପ୍ରତିଷ୍ଠା ହେଲା ଠାରୁ ଏ ଯଜ୍ଞ ଆରମ୍ଭ ହେଇଛି। ଅନ୍ନଛତ୍ର ପ୍ରତିଦିନ ତ ପ୍ରତିଦିନ 3000ରୁ ଉର୍ଦ୍ଧ୍ୱ ଲୋକ ଖାଆନ୍ତି, କିନ୍ତୁ ପୂର୍ଣ୍ଣାହୁତି ଦିନ ଏବଭ 10,000ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ ପାଆନ୍ତି। ଆଉ ଗୋଟିଏ ବିଶେଷତ୍ୱ ହେଉଛି, ଦିନକୁ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 10ଟାରୁ ଉର୍ଦ୍ଧ୍ୱ 11ଟା 12ଟା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଲୋକ ପ୍ରସାଦ ଅଛି ଲୋକ ଖାଇଚାଲନ୍ତି, ବୁଝିଲେ। ଆଉ ସେ ଜିନିଷ କେଉଁଠୁ ଆସେ, କିଏ ଦିଅନ୍ତି, ସେମିତି କିଛି ସ୍ଥିର ନଥାଏ। ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଆଣିକିରି ଏଠି ଗ୍ୟାଦରିଂ କରନ୍ତି। ଆଉ ଗୋଟିଏ ବିଶେଷତ୍ୱ ହେଉଛି, ଯିଏ ଯେଉଁଠି ଚାକିରି କରୁ, ଯେଉଁଠି ଥାଆନ୍ତୁ, ଯଜ୍ଞ ସମୟ ଶାମ୍ବ ଦଶମୀ ଆସିଗଲା କ୍ଷଣି ସେମାନେ ସ୍ୱତଃପ୍ରବୃତ୍ତ ଘରକୁ ଫେରି ଆସନ୍ତି। ଯେମିତି ଦକ୍ଷିଣ ପଶ୍ଚିମାଞ୍ଚଳରେ ତାଙ୍କର ଆମର ଯେଉଁ ହୁଏ ନୂଆଖାଇ, ଯେମିତି ପର୍ବ ପାଳନ, ଇଏ ଆମର ସେଇଆ। ଯିଏ ଯେତେ ଦୂରରେ ଥାଉ, ବିଦେଶରେ ଥାଉ, ଯେଉଁଠି ଥାଉ, ସେ ଆସିକିରି ପହଞ୍ଚିବେ।
ଇଏ ହେଉଛି ରଘୁନାଥ ଯୁଗ ସାଂସ୍କୃତିକ ପରିଷଦ ଅର୍ତ୍ତାମୂଳ ଖାନନଗର ପାଣିଗୋଳାର ଇଏ ହେଉଛି ଗୋଟେ ଯୁଗ୍ମ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନର ଆମେ ଏକ ସଦସ୍ୟ ଅଟୁ। ମୋର ନାମ ହେଉଛି ସୁରେନ୍ଦ୍ରନାଥ ସ୍ୱାଇଁ। ସମ୍ପାଦକ ଭାବରେ ମୋତେ ଏଠି ପରିଗଣିତ କରିଛନ୍ତି ଗ୍ରାମବାସୀମାନେ। ତେଣୁ ଏ ଅନୁଷ୍ଠାନ ହେଉଛି ବହୁତ ପୁରାତନ ଅନୁଷ୍ଠାନ, ଯାହାକି ଅଗଣିତ ଲୋକଙ୍କର ଭରସାର ଏ ହେଉଛି ଠାକୁରଙ୍କ ପାଖରେ ସମସ୍ତଙ୍କର ଦାବି ଏବଂ ମନସ୍କାମନା କରନ୍ତି। ଆଉ ଏଠି ଯେଉଁ କଳସ ଯାତ୍ରା ହୁଏ, କଳସ ଯାତ୍ରୀମାନେ ବହୁ ମହିଳା ଆଉ ପୁରୁଷମାନେ ମଧ୍ୟ ମାନସିକ ସହିତ ଚାଲିଥାନ୍ତି। ହାରାହାରି 300ରୁ 500 ଲୋକ ଏଇ କଳସ ଉଠାଇଥାନ୍ତି। ଏଠି ଅନ୍ନଛତ୍ର ତ ଆମର ହିସାବ କରିହେବନି, ସେମିତି କିଛି କରିହୁଏ ନା। ଠାକୁରଙ୍କ ମନ୍ଦିର ପ୍ରାଙ୍ଗଣରେ ତ ହିସାବ କରିବାଟା ଉଚିତ ହେବ ନାହିଁ, ଏଇଟା ବାହୁଲ୍ୟ ହେବ। ତେଣୁକରି ଯାହା ଅନୁମାନ, ପ୍ରତ୍ୟେକ 3 ଦିନ ଧରି ଯେଉଁ ଯଜ୍ଞ ଅନୁଷ୍ଠାନ ଚାଲେ, ତାହା ତିନି ଗ୍ରାମର ଚୁଲା ଜଳିବ ନାହିଁ। ତାହା ଠାକୁରଙ୍କ ପାଖରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସମସ୍ତେ ସେଠି ଆବାଳ ବୃଦ୍ଧ ବନିତା ବନ୍ଧୁବାନ୍ଧବ ସମସ୍ତେ ସେଠି ପ୍ରସାଦ ସେବନ କରନ୍ତି ଦିବାରାତ୍ର। ଆଉ ଶେଷ ଦିନ ପୂର୍ଣ୍ଣାହୁତି ଦିନ ପ୍ରାୟ ମିନିମମ୍ 15ରୁ 20 ହଜାର ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହୋଇଥାଏ। ଆଉ ଏ ଅନୁଷ୍ଠାନ ହେଉଛି ବହୁ ପୁରାତନ, ଯାହାକି ଇଚ୍ଛାବିହାରୀ କ୍ଷେତ୍ର ନାମରେ ତାହା ପ୍ରତିଷ୍ଠ, ଯାହାକି ପ୍ରତିଷ୍ଠା ଲାଭ କରିଛି ଆଜିକି 49 ମସିହା ପୂର୍ବରୁ। ଆଉ ଆଗାମୀ ଦିନ ତାହା ଗୋଲ୍ଡେନ୍ ଜୁବଲି ହେବାକୁ ଯାଉଛି, 50ତମ ବର୍ଷରେ ପୂର୍ଣ୍ଣାଙ୍ଗ ହେବ। ତେଣୁକରି ଏ ଅନୁଷ୍ଠାନ ଇଚ୍ଛାବିହାରୀ କ୍ଷେତ୍ରରେ ଯିଏ ଯାହା ମନସ୍ଥା କରିଛି, ତାହା ଅପୁତ୍ରିକ ପୁତ୍ରଦାନ ପାଇଛି, ଯିଏ ଚାକିରି ଖୋଜିଛି ଚାକିରି ପାଇଛି। ଏମିତି କେହି ଶୂନ୍ୟ ହସ୍ତରେ ସେଠୁ ଫେରି ନାହିଁ। ଯିଏ ଯେମିତି ମାନସିକ କରିଛି, ତାର ମନସ୍କାମନା ଇଚ୍ଛାବିହାରୀ ନିଶ୍ଚିତ ପୂର୍ଣ୍ଣ କରିଛନ୍ତି। ଏବଂ ସେଥିପାଇଁ କେଉଁଠୁ କିଏ ଦିଅନ୍ତି ତାହା କେହି ଜଣା ନଥାଏ। ଟଙ୍କାଟିଏ ନଥିବ, କିନ୍ତୁ ମନେ ଥିଲା, ଯେଉଁମାନେ ମନ୍ଦିର କରିବା ପାଇଁ ଦିନେ ସ୍ୱପ୍ନ ଦେଖୁଥିଲେ, ଏକ ଟଙ୍କା ସେମାନଙ୍କ ପାଖରେ ନଥିଲା। ସାରା ଭାରତ ବର୍ଷରୁ ଏଭଳି ରାଶି ଆସି ପହଞ୍ଚିବ, ଯାହାକି ଏଡ଼େ ବଡ଼ ମନ୍ଦିର ପୂର୍ଣ୍ଣାଙ୍ଗ ହୋଇପାରିବ, ତାହା ଆମେ ସ୍ୱପ୍ନରେ ଭାବିନଥିଲୁ। ତାହା ମନ୍ଦିର ପୂର୍ଣ୍ଣାଙ୍ଗ ହେଲା ଏବଂ ମନ୍ଦିରର ପ୍ରତିଷ୍ଠା ଦିବସ ଏଇ ଏକାଦଶୀ ତିଥି। ପଣ୍ଡିତମାନଙ୍କ ଭାବରେ ସେମାନେ କହିଲେ ଯେ ଏକାଦଶୀ ତିଥି ହେଉଛି ଶୁଭ ତିଥି। ସେଇ ଶୁଭ ତିଥିରେ ଆଜିକୁ 6 ବର୍ଷ ପୂର୍ବେ ତା ପ୍ରତିଷ୍ଠା ଲାଭ କରି ଆଜି ପର୍ଯ୍ୟନ୍ତ ଚାଲୁଅଛି ଏବଂ ଆଜି ଦିନରେ କଳସ ଯାତ୍ରା ଆରମ୍ଭ ହେଉଛି। ଏଇ ଯେଉଁ ପଣ୍ଡିତମାନେ ଅଛନ୍ତି, ସେମାନେ ଏ ତ ଜଗନ୍ନାଥଙ୍କର ନିର୍ଦ୍ଦେଶ କ୍ରମେ ସେମାନେ ଏଠି ଉପସ୍ଥିତ ହୋଇଛନ୍ତି। ଆମେ ବି ସେମାନଙ୍କୁ ଯାଇନଥିଲୁ, ଭଗବାନ ସେମାନଙ୍କୁ ଆମ ପାଖକୁ ପ୍ରେରଣା ସହିତ ପଠାଇଥିଲେ ଏବଂ ସେମାନେ ଆସି ପୂଜକ ଭାବରେ କାମ କରୁଛନ୍ତି। ବିନା ପାରିଶ୍ରମିକରେ ଠାକୁରଙ୍କର ମନ୍ତ୍ରପାଠରେ ଏ ଅଞ୍ଚଳ ତିନିଟା ପଞ୍ଚାୟତରେ ଘରେ ଘରେ ପ୍ରତ୍ୟେକ ପୁରପଲ୍ଲୀରେ ସମସ୍ତଙ୍କୁ ଏଠି ନିମନ୍ତ୍ରିତ କରାଯାଇଥାଏ। ସମସ୍ତେ ସେଠି ଯୋଗଦାନ କରି ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଜୟ ରଘୁନାଥ ପ୍ରଭୁ ଇଚ୍ଛାବିହାରୀ ମା କ୍ଷେତ୍ରପାଳ ଜୟ।